ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ମୁଁ ଆଜି ଆପଣଙ୍କୁ ପୁଣି ଏକ ନୂଆ ଜାଗାକୁ ନେଇ ଆସିଛି, ଯାହାକି ଆପଣ ଭିଡ଼ିଓ ମାର୍ଫତରେ ସେ ଜାଗାକୁ ଦେଖିଲେ ହିଁ ଜାଣିବେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପରିବେଶ, ଆଉ କିପରି ଭାବରେ ଏ ମନୋରମ ସ୍ଥାନରେ 60 ଫୁଟ ଉଚ୍ଚତାର ଶିବ ପ୍ରତିମା ଯାହାକି ଦଣ୍ଡାୟମାନ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓ ଭଲ ଲାଗିବ, ଆଉ ଆପଣ ଥରେ ଏ ଭିଡ଼ିଓକୁ ଦେଖିଲେ ନିଶ୍ଚିନ୍ତ ଭାବରେ ଏ ଜାଗାକୁ ଆସିବାକୁ ମନ କରିବେ ଏବଂ ଆସିବେ ମଧ୍ୟ। ଇଏ ଏକ ଏପରି ସ୍ଥାନ, ଏଠି ସମସ୍ତ ପ୍ରକାର ମାନସିକ ପୂରଣ ହୁଏ। ଆପଣ ମାନସିକ ପାଇଁ ଏଠି କିଛି ଦିଅନ୍ତୁ ନ ଦିଅନ୍ତୁ ସିଏ ଅଲଗା କଥା, କିନ୍ତୁ ଖାଲି ମାନସିକ କରିକି ଯାଆନ୍ତୁ, ଦେଖିବେ ସବୁ ପୂରଣ ହେବ। ଆପଣ ବି ଭିଡ଼ିଓରେ ବର୍ତ୍ତମାନ ଟିକେ ଦେଖିପାରୁଥିବେ, ଝଲକ ଟିକେ ଦେଖିପାରୁଥିବେ ଯେ ମୁଁ ଆପଣଙ୍କୁ କେଉଁଠିକି ନେଇ ଆସିଛି, କେଉଁ ଜାଗାକୁ ନେଇ ଆସିଛି। ଚାଲନ୍ତୁ ଆମେ ସେ ଜାଗା ବାବଦରେ ଦେଖିବା, ଜାଣିବା, କେଉଁଠୁ ଯିବା, କିପରି ଯିବା ଆଉ କେମିତି ପହଞ୍ଚିବା। ଚାଲନ୍ତୁ ଦେଖିବା। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଜାଗା ବାବଦରେ ଜାଣନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା 60 ଫୁଟ ଉଚ୍ଚତାର ଶିବମୂର୍ତ୍ତି, ଯାହାକି ଆମ ଯାଜପୁର ଜିଲ୍ଲାରେ ଅବସ୍ଥିତ ଏବଂ ସେ ଏଭଳି ଗୋଟେ ଜାଗାରେ ଅବସ୍ଥିତ ଯାହାକୁ କି ସମସ୍ତେ ରାସ୍ତା ଉପରେ ଥାଇକି ଦେଖୁଛନ୍ତି, କିନ୍ତୁ ପାଖକୁ ଆସିବାକୁ ଟିକେ କଷ୍ଟ, ବିଶେଷ କରି ବର୍ଷା ଦିନେ। ଆଉ ଇଏ ଚାରିପଟେ ବିଲ, ମଝିରେ ସେ ଶିବଙ୍କର ବିରାଟ କାୟ ମୂର୍ତ୍ତି, ଯାହାକି ଆମର ପାଖାପାଖି 60ରୁ ଅଧିକା ହେବ ବୋଧେ। ମୁଁ ସେ ବାବଦରେ ଏତେ ମୋର ଧାରଣା ନାହିଁ। ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ ସେଠି ଥିବା ବିବରଣୀରେ ଆପଣଙ୍କୁ ଜଣେଇବି ଆକ୍ଚୁଆଲି ମୂର୍ତ୍ତିର ହାଇଟ୍ କେତେ ହେବ, ଶିବଙ୍କ ମୂର୍ତ୍ତିର ହାଇଟ୍ କେତେ ହେବ। ଚାଲନ୍ତୁ ଦେଖିବା ଆଉ ସେ ଜାଗାକୁ ଉପଭୋଗ କରିବା। ଏ ଆମର ରାସ୍ତା ତିଆରି କରାହେଉଛି ଶିବଙ୍କ ପାଖକୁ ଯିବାକୁ। ଇଏ ରାସ୍ତା ତିଆରି କରାହେଉଛି। ଯାହା ଭଗବାନଙ୍କର ଗୋଟେ ଏତେ ବଡ଼ ମୂର୍ତ୍ତି ଏଠି ଅଛି, ଯାହାକି ରାସ୍ତା ଉପରକୁ ଆମର ଜାତୀୟ ରାଜପଥ NH 5 ଯେଉଁ ଅଛି, NH 5ର ନିକଟତର, କିନ୍ତୁ ରାସ୍ତା ଉପରୁ ଦେଖାଯାଏ, କିନ୍ତୁ ଜାତୀୟ ରାଜପଥରୁ ଏଠିକି ସିଧାସଳଖ ଭାବେ ଆସିବାକୁ କୌଣସି ରାସ୍ତା ନାହିଁ। ଆଉ ଏ ହେଉଛି ଆମର ତେଲିଆ ଗାଁର ଇଏ ଶିବଙ୍କ ମୂର୍ତ୍ତି, ଯେଉଁ ଗାଁରେ ଅବସ୍ଥିତ ବା ଯେଉଁ ମୌଜାରେ ଯାଉଛି, ସେ ମୌଜା ନାଁ ହେଲା ତେଲିଆ। ଚାଲନ୍ତୁ ଦେଖିବା। ଆଉ ଏଠି ଗୋଟେ ଆମର ଓସ୍ତ ଗଛ ଅଛି, ଭଲ ଛାଇ, ତା ସହିତ ଥଣ୍ଡା ପବନ ବି ଏଠି ପ୍ରବାହିତ, କାରଣ ଚାରିଆଡ଼େ ପାଟ। ମୁଁ ଆପଣଙ୍କୁ ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆପଣ ଦେଖନ୍ତୁ କେମିତି କେତେ ସୁନ୍ଦର ଦିଶୁଛି। ଜୟ ଶିବ ଶଙ୍କର। ଏଠି କ'ଣ ଗୋଟେ ଗେଟ୍ ଲାଗିଛି, ଦେଖିବା କେଉଁ ପଟେ ବାଟ ଅଛି କି ନାହିଁ ଯିବା ପାଇଁ। ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ଲେଖା ହେଇଛି ବା ଏଇ କମିଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଲେଖା ହେଇଛି ଯେ ପୀଠର ନିୟମ ଭିତରେ ନିୟମ ହିସାବରେ ସମସ୍ତଙ୍କୁ ପ୍ରବେଶ କରିବାକୁ ପଡ଼ିବ ଏବଂ ସେଥିପାଇଁ ସେମାନେ ଅନୁରୋଧ କରିଛନ୍ତି। ତା ସହିତ ଆଉ ଗୋଟେ ବିଶେଷ କଥା ହେଲା, ଲେଖା ହେଇଛି ଯେ ଶୁଦ୍ଧ ବସ୍ତ୍ର, ଶୁଦ୍ଧ ଚିତ୍ତ, ମନ ଶୁଦ୍ଧି ଥିବା ଆବଶ୍ୟକ ଅଟେ। ମାନୁନଥିବା ବ୍ୟକ୍ତି ବିଶେଷଙ୍କୁ ପ୍ରଣାମ ସହିତ ଫେରାଇ ଦିଆଯାଉଛି। ଯାହା ହଉ, ଇଏ ଗୋଟେ ବହୁତ ଭଲ କଥା। ଆଉ ଆପଣମାନେ ଶୁଦ୍ଧ ଚିତ୍ତ ଶୁଦ୍ଧ ମନରେ ଆସିଲେ ନିଶ୍ଚିନ୍ତ ଭାବରେ ଏଠି ଉପକୃତ ହେବେ ଏବଂ ଭଗବାନଙ୍କ ପାଖରୁ ଆଶୀର୍ବାଦ ପାଇକି ଯିବେ। ଚାଲନ୍ତୁ ଦେଖିବା। କନିଅର ଗଛ ଲଗା ହେଇଛି, କୃଷ୍ଣଚୂଡ଼ା ଗଛ। ତାପରେ ଆପଣଙ୍କର ସେଠି ଝାଉଁ ଗଛ ଲାଗିଛି। ଆଉ ଆମର ଏ ଜାଗାର ମାହାତ୍ମ୍ୟ ଅଧିକା, ଯାହାକି ଏଠିକା ସ୍ଥାନୀୟ ବାସିନ୍ଦା ଏବଂ ଆଖପାଖର ଲୋକ ବହୁତ ସମସ୍ତେ ଜାଣନ୍ତି। ଆଉ ଚାଲନ୍ତୁ ଆମେ ବି ଆଜି ଦେଖିବା, ଜାଣିବା ଏବଂ ଆମ ଏରିଆର ଏଇ ଯେଉଁ ଶିବଙ୍କର ମୂର୍ତ୍ତି ଅଛି ସେ ବାବଦରେ ଜାଣିବା ଏବଂ ଅନ୍ୟମାନଙ୍କୁ ଜଣାଇବା। ଚାଲନ୍ତୁ ଦେଖିବା। ଆମେ ଆସି ପାଖାପାଖି ପହଞ୍ଚିଗଲେଣି। ଯେହେତୁ ଆମେ ଗୋଟେ ଏମିତି ଗୋଟେ ସମୟରେ ଆସିଛନ୍ତି ଯେ ଏଠି ବୋଧହୁଏ କେହି ନାହାନ୍ତି ଆଖପାଖରେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, କେତେ ସବୁଜିମା, ଚାରିପଟେ ବିଲ, ମଝିରେ 60 ଫୁଟର ଉଚ୍ଚତାର ଶିବଙ୍କର ମୂର୍ତ୍ତି ଦଣ୍ଡାୟମାନ। ଚାଲନ୍ତୁ ଦେଖିବା। ଏଇପଟ ହେଲା ଶିବଙ୍କର ଆମର ଉତ୍ତର ମୁଖ, ଯାହାକି ଉତ୍ତର ଦିଗକୁ ମୁହଁ କରିକି ରହିଛନ୍ତି। ଏକ ଛଣରେ ଛାମୁଡ଼ିଆ କରାଯାଇ ମୂର୍ତ୍ତି ଆଗରେ ଏକ ଶିବଲିଙ୍ଗ ରଖାଯାଇଛି, ଯାହାକି ଭକ୍ତମାନେ ଏଠି ବି ଆସି ଆମର ପୂଜା ଅର୍ଚ୍ଚନା କରନ୍ତି। ଚାଲନ୍ତୁ ଆମେ ବି ଟିକେ ଦେଖିବା। ବହୁତ ବଢ଼ିଆ ଜାଗା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଏକ ପୋଖରୀ ଅଛି, ପୁଷ୍କରଣୀ। ତୁଳସୀ ଗଛ ଏଠି ବହୁତ ବହୁତ ତୁଳସୀ ଗଛ। ଏଠି ଗଣେଶଙ୍କର ମୂର୍ତ୍ତି ରହିଛି। ଇଏ ହେଉଛି ଆମର ଯଜ୍ଞସ୍ଥଳ, ଏଠି ଯଜ୍ଞ କରାଯାଏ। ଆଉ ଦେଖନ୍ତୁ ଚାରିପଟେ ପୁରା ବିଲ ଲାଗିକି ରହିଛି। ଚାଲନ୍ତୁ ଯଜ୍ଞ ମଣ୍ଡପ ପାଖ ଦେଇ ଆମେ ଶିବଙ୍କର ଦକ୍ଷିଣ ମୁଖକୁ ଦର୍ଶନ କରିବା। ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ଦକ୍ଷିଣ ମୁଖ। ଇଏ ହେଉଛି ପଶ୍ଚିମ ମୁଖ। ବହୁତ ବିରାଟ ବଡ଼ ଜାଗା ଇଏ। ଏ ହେଉଛି ଉତ୍ତର ମୁଖ। ଚାଲନ୍ତୁ ଏଥରକ ପୂର୍ବ ମୁଖ ଦେଖିବା। ପୂର୍ବ ପଟୁ ଏଠି ଗୋଟେ ଛୋଟ ଗେଟ୍ ଅଛି, ବନ୍ଦ ଅଛି। ଆମେ ଏପଟେ ଯାଇକି ପୂର୍ବ ମୁଖ ଦେଖିବା। ଦେଖନ୍ତୁ, ପାଖକୁ ଯିବା। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ସୁନ୍ଦର ପ୍ରତିମା। ଏ ଦେଖନ୍ତୁ ସେଇ ଶିବଲିଙ୍ଗ। ଆମର ଏ ଶିବଙ୍କର ଯେଉଁ ଏତେ ବଡ଼ ମୂର୍ତ୍ତି, 60 ଫୁଟ ଉଚ୍ଚତା ବିଶିଷ୍ଟ ଏ ଶିବଙ୍କର ଯେଉଁ ପ୍ରତିମା ସ୍ଥାପନ କରାଯାଇଛି, ଏହା ଆମର ମଲପଡ଼ା ଗ୍ରାମ ନିବାସୀ ବାପି ଭାଇ, ଯାହାଙ୍କର ଭଲ ନାମ ହେଉଛି ବାପି ପୃଷ୍ଟି, ତାଙ୍କ ଦ୍ୱାରା ଏଠି ସ୍ଥାପନ। ଜାତୀୟ ରାଜପଥର ଅତି ନିକଟତର ରହିଛି ଏବଂ ଜାତୀୟ ରାଜପଥରୁ ଆକୁ ଦେଖିଲେ ମାନେ ବହୁତ ଶୋଭାବର୍ଦ୍ଧନ କରୁଛି ଏ ମୂର୍ତ୍ତି। ତେଣୁକରି ଆପଣ ନିଶ୍ଚିତ ଭାବରେ ଏଠିକି ଆସନ୍ତୁ। ବର୍ତ୍ତମାନ ତ ଜାତୀୟ ରାଜପଥରୁ ସିଧାସଳଖ ଭାବେ ଏଠିକି ଆସିବା ପାଇଁ ରାସ୍ତାଟି ହେଇପାରିନି। ଖୁବ୍ ଜଲ୍ଦି ସେ ରାସ୍ତା ଆମର ହେବାର ଅଛି ଏବଂ ହେଇଯିବ। ଆପଣ ବି ସେ ରାସ୍ତା ହେଇଗଲେ ଆସିବେ। ଫିର୍ ବି ଆପଣ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଜାଗରରେ ଆସିଲେ ମୁଁ ଭାବୁଛି ଭଲ ଲାଗିବ, କାହିଁକିନା ଏବେ ଆସିଲେ ଆପଣଙ୍କୁ ଏକୁଟିଆ ଏକୁଟିଆ ଆସିବାକୁ ପଡ଼ିବ। ଆପଣ ଯଦି ଜାଗର ସମୟରେ ଆସିବେ, ପ୍ରାୟ ସମସ୍ତେ ଜାଗର ସମୟରେ ଏଠିକି ଆସନ୍ତି ଏବଂ ଜାଗର ସମୟରେ ଏଠି ବୁଲିକି ଯାଆନ୍ତି। ଆପଣ ବି ଜାଗର ସମୟରେ ଏଠିକି ଆସନ୍ତୁ ଏବଂ ଏ ଜାଗା ଦେଖନ୍ତୁ। ଆଉ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏ ଜାଗା ଭଲ ଲାଗିବ। ତା ସହିତ ଆମର ଏ ମହାଦେବଙ୍କର ମହିମା ହେଉଛି ଅପାର। ଆଉ ମୁଁ ଜାଣିଛି ବହୁତ ଲୋକ କୁହନ୍ତି ଯେ ଆମର ଏ ପାଖାପାଖି ଅଞ୍ଚଳରେ ଯେତେବେଳେ ବି ଯିଏ ଯାହା ଏଠି ମାନସିକ କରିଛି, ସେ ମାନସିକ ପୂରଣ ହେଇଛି। ସେଥିପାଇଁ ମାନସିକ ପାଇଁ ହୁଏତ ଏଠି କିଏ କ'ଣ ଦେଇପାରନ୍ତି ନ ଦେଇପାରନ୍ତି, ସିଏ ଅଲଗା କଥା। କିନ୍ତୁ ମୁଁ ଜାଣିଛି ଯେ ଏଠି ମନ ଭିତରେ ବି ଯଦି କିଛି ମାନସିକ କରିକି ଯିବେ, ସିଏ ବି ନିଶ୍ଚିତ ଭାବରେ ପୂରଣ ହେବ ଏବଂ ପୂରଣ ବି ହେଇଛି। ଆପଣମାନେ ଏ ଜାଗାକୁ ଥରେ ଆସନ୍ତୁ। ଆପଣଙ୍କୁ ଏ ଜାଗାକୁ ଆସିବାକୁ ହେଲେ ଆପଣ ଯଦି ଭଦ୍ରକ କିମ୍ବା ବାଲେଶ୍ୱର ପଟୁ ଆସିବେ, ଆପଣ ପାଣିକୋଇଲି ପାର ହେଇକି ଆସିବେ। ପାଣିକୋଇଲି ପରେ ଆପଣଙ୍କର ପଡ଼ିବ ଟିକର ଛକ। ଟିକର ଛକ ପାଖରୁ ଏ ମୂର୍ତ୍ତି ଦେଖାଯାଉଛି ଏବଂ ସେଠି ଆପଣ ପଚାରି ଦେଇପାରିଲେ ଅନ୍ୟମାନେ ବି ଆପଣଙ୍କୁ ସେ ରାସ୍ତା ବତେଇଦେବେ। ଟିକର ଛକ ପାଖରୁ ଇଏ ହେଉଛି ମାତ୍ର 3 କିଲୋମିଟର ଭିତରେ ହେବ, କାହିଁକିନା ବିଲ ରାସ୍ତାଟା ରହୁଛି 1 କିଲୋମିଟର, ପାଖାପାଖି 3 କିଲୋମିଟର ଭିତରେ ଆପଣଙ୍କର ହେବ ଜାତୀୟ ରାଜପଥରୁ। ଏବଂ ଯେଉଁ ନୂଆ ରାସ୍ତାଟି ଆପଣଙ୍କର ଭବିଷ୍ୟତରେ ହେବାର ଅଛି ଏବଂ ସାଙ୍କସନ୍ ବି ହେଇଯାଇଛି, ସେ ରାସ୍ତାଟି ହେଲେ ହେଇଗଲେ ଯାହାକି ଆମର ଏ ପ୍ରସିଦ୍ଧ ସ୍ଥାନ ପାଖରୁ ଜାତୀୟ ରାଜପଥର ମାତ୍ର ହାଫ୍ କିଲୋମିଟର ଡିଷ୍ଟାନ୍ସ ମୁଁ ଭାବୁଛି ରହିବ, ଯାହାକି ରାସ୍ତାରୁ ଏଠୁ ଦେଖିକି ଅନୁମାନ କରିହେଉଛି। ମେ ବି ଟିକେ ବଢ଼ିପାରେ କମିପାରେ, ସେ ତ ଅଲଗା କଥା, କିନ୍ତୁ ହାଫ୍ କିଲୋମିଟର ରହିବ। ଯାହା ଆମେ ବାପି ଭାଇକି ବି ବହୁତ ଧନ୍ୟବାଦ ଦେବା ଯେ ଆମ ଅଞ୍ଚଳରେ ତାଙ୍କ ନିଜସ୍ୱ ଜାଗାରେ ଏତେ ବଡ଼ ଗୋଟେ ପ୍ରତିମା ସ୍ଥାପନ କରିଛନ୍ତି, ବହୁତ ଭଲ କଥା।
ତତ୍ ସହିତ ଏ ଭିଡ଼ିଓକୁ ସେୟାର ବି କରନ୍ତୁ। ଏବଂ ଆପଣ ଏ ଭିଡ଼ିଓକୁ ସେୟାର କଲେ ନିଶ୍ଚିନ୍ତ ଭାବରେ ଆମ ଏରିଆର ଯେତେ ଲୋକ ଅଛନ୍ତି ପାଖାପାଖି ସମସ୍ତେ ମୂର୍ତ୍ତିକୁ ଦେଖୁଛନ୍ତି, ବହୁତ ଦୂରରୁ ଦେଖୁଛନ୍ତି। ଆଉ ଆପଣ ଯଦି ୟାକୁ ସେୟାର କରିବେ, ସେମାନେ ନିଶ୍ଚିନ୍ତ ଏଇ ଭାବରେ ଇଚ୍ଛା କରିବେ ଏଠି ପାଖକୁ ଆସିକି ଦେଖିବା ପାଇଁ। ଏବଂ ଆକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତିକି ସାରା ଓଡ଼ିଶା କ'ଣ, ସାରା ଭାରତରେ ବି ଲୋକ ଆକୁ ଜାଣିବେ। ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆପଣ ମୋ କଥାକୁ ରଖିବେ ଏବଂ ମୋ କଥା ବି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ କଥା ଭଲ ଲାଗିଛି ବା ମୁଁ ଦେଖେଇଥିବା ଜାଗାଟି ଭଲ ଲାଗିଛି କିମ୍ବା ଆମର ଏ 60 ଫୁଟ ଉଚ୍ଚତାର ଶିବ ମୂର୍ତ୍ତି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।